ପ୍ରିୟଦର୍ଶିନୀ। ମୁଁ ରଘୁନାଥଜୀଉ ପଞ୍ଚାୟତ ବିଦ୍ୟାପୀଠ ବ୍ରାହ୍ମଣ ମଣିଜୋରୀର ଛାତ୍ରୀ ଅଟେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ବାହାରି ସାରିଛି। ମୋର ସେଥିରେ 90.66% ସ୍କୋର ହେଇଛି, 544 ମାର୍କ। ପରିଶ୍ରମ କଥା କହିବାକୁ ଗଲେ ସ୍କୁଲ ଆଉ ଟିଉସନ୍ ଛାଡ଼ିକି ମୋର 4-5 ଘଣ୍ଟା ନିଜେ ପରିଶ୍ରମ କରିଥିଲି। ତା ସହିତ ବାପା ମା, ଗୁରୁଜୀ ଗୁରୁମା ସମସ୍ତେ ଆମ ପଛରେ ଲାଗିଥିଲେ। ଆମକୁ ରିଭିଜନ୍ କରାଇବା, ଯେଉଁ ପାଠ ଗୁଡ଼ାକ ଯେମିତିକି ହିଷ୍ଟ୍ରି, ଜୋଗ୍ରାଫି ରିଭିଜନ୍ କରାଇବା। ସ୍କୁଲରେ ମଧ୍ୟ ବରାବର ରିଭିଜନ୍ ଚାଲିଥିଲା, ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ସବୁ ସବଜେକ୍ଟ। ଆଉ ଗୁରୁଜୀ ଗୁରୁମା ବହୁତ ଗାଇଡ଼ କରିଥିଲେ ଆମକୁ। ସ୍ପେଶାଲ କରିକି ଗୁରୁଜୀ ଗୁରୁମା ତ ଗାଇଡ଼ କରିଥିଲେ, ତା ସହିତ ଆମ ଟିଉସନ୍ ସାର୍ ଚକ୍ରଧର ଗୁରୁଜୀ, ପ୍ରସନ୍ନ ଗୁରୁଜୀ ବହୁତ ଆମକୁ ଆମ ପଛରେ ବହୁତ ଲାଗିଥିଲେ, ଦିନ ରାତି ପୁରା ଏକ କରିକି ଲାଗିଥିଲେ। ଆଉ ଟ୍ୟୁସନ୍ରେ ନର୍ମାଲ୍ ଘଣ୍ଟାଏ 2 ଘଣ୍ଟା ପଢ଼ାନ୍ତି, ହେଲେ ଆମର ଟ୍ୟୁସନ୍ର ଟାଇମ୍ ଲିମିଟ୍ ନଥାଏ। ଯେତେ ସମୟ ଆମକୁ ମାନେ ବୋରିଂ ନ ଲାଗିଛି ଗୁରୁଜୀ ସେମିତି ପଢ଼ାଉଥିବେ। ଆଉ ଟ୍ୟୁସନ୍ ଆମକୁ ବୋରିଂ ହିଁ ଲାଗେ ନା, ସେମିତି ମାନେ ଆମକୁ ପଢ଼ାନ୍ତି, ଆମ ପଛରେ ସେମିତି ଲାଗିଥିବେ। ମାନେ ବେଳେବେଳେ ରାତି ଟିଉସନ୍ ହୁଏ, ତ ରାତି ଟିଉସନ୍ ଯେତେବେଳେ ହୁଏ ଡେରି ହେଇଯାଏ ଘରକୁ ଯିବାକୁ, ଗୁରୁଜୀ ନିଜେ ନେଇକି ଆମକୁ ଛାଡ଼ିକି ଆସନ୍ତି ଘରେ। ଆମକୁ ପୁରା ବାପା ମା ଭଳିଆ କେୟାର ନେଇଛନ୍ତି। କହିବାକୁ ଗଲେ ଯେଉଁ କଷ୍ଟ ଆମେ କରିଥିଲୁ, ଗୁରୁଜୀ ଗୁରୁମା କରିଥିଲେ, ଆମ ବାପା ମା କରିଥିଲେ, ସବୁ ଫଳ ଆମକୁ ମିଳିଛି। ଆଉ କେବଳ ଭଗବାନଙ୍କ ଆଶୀର୍ବାଦ ପାଇଁ ଏଇଟା ସମ୍ଭବ ହୋଇପାରିଛି, ନହେଲେ ପରିଶ୍ରମ ସହିତ ଭଗବାନଙ୍କ ଆଶୀର୍ବାଦ ନିହାତି ଥିଲା, ନହେଲେ ଏମିତି କିଛି ସମ୍ଭବ ହୁଏତ ହେଇନଥାନ୍ତା। ତାଙ୍କୁ ମୁଁ କହିବି କି ନିଜ ପଢ଼ିବାରେ ରେଗୁଲାରିଟି ରଖନ୍ତୁ, ସବୁଦିନ ଯେତିକି ସମୟ ବି ପଢ଼ୁଛନ୍ତି ରେଗୁଲାର ପଢ଼ନ୍ତୁ, ତ ସବୁ ଠିକ୍ ଅଛି। ତ ମୁଁ ଏଇ ସଫଳତା ପାଇଁ ମୋ ବାପା ମା, ଗୁରୁଜୀ ଗୁରୁମା, ଆମ ଟିଉସନ୍ ସାର୍ ଚକ୍ରଧର ଗୁରୁଜୀ, ପ୍ରସନ୍ନ ଗୁରୁଜୀ ତଥା ଶେଷରେ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କ ଆଶୀର୍ବାଦ ବିନା ଏସବୁ କିଛି ସମ୍ଭବ ହୋଇପାରିନଥାନ୍ତା।
ପ୍ରଶାନ୍ତ ଗୁରୁଜୀ, ମୁଁ RNG ବିଦ୍ୟାପୀଠର ଜଣେ ସହକର୍ମୀ। ବର୍ତ୍ତମାନ ମୁଁ କୋଚିଂ ସେଣ୍ଟର ମାଧ୍ୟମରେ ମୁଁ ଅନେକ ପିଲାଙ୍କୁ ପାଠ ପଢ଼ାଏ। ଏହି ପାଠପଢ଼ା ମାଧ୍ୟମରେ ମୋର ଅଧୀନସ୍ଥ 3 ଜଣ ଛାତ୍ରୀ ବର୍ତ୍ତମାନ ପ୍ରାୟ 90% ଉର୍ଦ୍ଧ୍ୱ ମାର୍କ ରଖି ଚଳିତ ବର୍ଷ 2022-23 ବର୍ଷରେ ସର୍ବାଧିକ ନମ୍ବର ରଖି ଆମ ବିଦ୍ୟାଳୟ ତରଫରୁ, ଆମ କୋଚିଂ ସେଣ୍ଟର ତରଫରୁ ବହୁତ ଆଗ ଧାଡ଼ିରେ ଅଛନ୍ତି। ତେଣୁ ସେମାନଙ୍କ କୃତିତ୍ୱ ପାଇଁ ଆମେ ଆଜି ଗର୍ବିତ। ଆମେ ଯେତେ ପରିଶ୍ରମ କଲେ ବି ଯଦି ସେମାନେ ନମ୍ବର ନ ରଖିଥାନ୍ତେ, ଆମେ ବି ଏତେ କୃତିତ୍ୱ ଅର୍ଜନ କରିପାରିନଥାନ୍ତୁ। ତେଣୁ ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ, ତା ସହିତ ଭଗବାନଙ୍କୁ ଧନ୍ୟବାଦ ଦେବୁ ଯେ ଏଇଥିପାଇଁ ଯେ ଯଥେଷ୍ଟ ପରିମାଣର ସେ ଆମକୁ ଆମ ପ୍ରେଷ୍ଟିଜକୁ ଆଜି ପର୍ଯ୍ୟନ୍ତ ଆଗ ଧାଡ଼ିରେ ରଖିଛନ୍ତି ଏବଂ ସର୍ବାଧିକ ନମ୍ବର ରଖି ଗ୍ରାମର ବିଦ୍ୟାଳୟର ନାଁ ରଖିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଜାଗୃତି ମିଶ୍ର। ମୁଁ ରଘୁନାଥଜୀଉ ପଞ୍ଚାୟତ ବିଦ୍ୟାପୀଠ ବ୍ରାହ୍ମଣ ମଣିଜୋରୀର ଛାତ୍ରୀ ଅଟେ। ଆମ ଘର ଇଟାମଣ୍ଡୁଳି। ଚଳିତ ବର୍ଷ 2022-23 ମସିହାରେ ରେଜଲ୍ଟ ପ୍ରକାଶିତ ହୋଇସାରିଛି। ମୋର ସେଥିରେ 91.33% ଅଛି, 548 ମାର୍କ ରଖିଛି। ଏଠି ମୋର ଏ ମାର୍କ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ସ୍କୁଲ ଏବଂ ଟ୍ୟୁସନ୍ ବ୍ୟତୀତ ମୁଁ 4ରୁ 5 ଘଣ୍ଟା ପରିଶ୍ରମ କରିଥିଲି ନିଜେ। ଏଥିସହିତ ମୁଁ ଯେତେବେଳେ ବି ଗୁରୁଜୀ ଗୁରୁମାମାନଙ୍କୁ ଯେଉଁ ବି କୋଶ୍ଚିନ୍ ପଚାରେ, ସେମାନେ ସାଙ୍ଗେ ସାଙ୍ଗେ ମୋତେ ସେ ଉତ୍ତରଟା ଦେଇଦିଅନ୍ତି। ଯଦି ବି ନ ପାଇଥାନ୍ତି, ପରବର୍ତ୍ତୀ ସମୟରେ ମୋତେ ସେମାନେ ନିହାତି ବୁଝିକିରି ଉତ୍ତର ଦେଇଥାନ୍ତି। ଆମର ଟିଉସନ୍ ସାର୍ ଚକ୍ରଧର ଗୁରୁଜୀ ଏବଂ ପ୍ରସନ୍ନ ଗୁରୁଜୀ। ଚକ୍ରଧର ଗୁରୁଜୀ ଆମକୁ ଗଣିତ ପଢ଼େଇଥିଲେ ଆଉ ପ୍ରସନ୍ନ ଗୁରୁଜୀ ଆମକୁ ଇଂଲିଶ ପଢ଼େଇଥିଲେ। ଆମର ଯେତେବେଳେ ବି ଯେଉଁଠି ବି ଡାଉଟ୍ ଅଛି, ସେମାନେ ଆମକୁ କ୍ଲିୟର କରିଛନ୍ତି। ଚକ୍ରଧର ଗୁରୁଜୀ ଡେରି ରାତି ପର୍ଯ୍ୟନ୍ତ ବି ପଢ଼େଇଥାନ୍ତି। ଘରକୁ ଯିବା ପାଇଁ ଅସୁବିଧା ହୁଏ ବୋଲି ସେ ମଧ୍ୟ ନେଇକରି ମୋତେ ଘରେ ଛାଡ଼ିକି ଆସିଥାନ୍ତି। ଆମକୁ ଆମେ ଯେତେବେଳେ ବି ପଚାରିଥାଉ, ସେ ସବୁର ଡାଉଟ୍ କ୍ଲିୟର କରିଥାନ୍ତି। ମୋର ଏଇ ଯେଉଁ ମାର୍କ ପାଇଁ ମୁଁ ବାପା ମା', ଆମର ଘର ପଡ଼ୋଶୀ, ଗୁରୁଜୀ ଗୁରୁମା ଏବଂ ଟିଉସନ୍ ସାର୍, ଶେଷରେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଭଗବାନଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ବି ସଫଳ ହୋଇନଥାଏ। ଯେଉଁମାନେ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ିବାକୁ ଯାଉଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ଯେତିକି ସମୟ ବି ପଢ଼ନ୍ତୁ, ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଯେତେବେଳେ ବି ଯେଉଁଠି ବି ଡାଉଟ୍ ଆସିଛି, ସେମାନେ ଗୁରୁଜୀ ଗୁରୁମାଙ୍କୁ ଯାଇକରି ପଚାରନ୍ତୁ, ଯେମିତି ସେମାନେ ନିଜର ସବୁଯାକ ଡାଉଟ୍ କ୍ଲିୟର କରିପାରିବେ। ଏବଂ ଯାହା ବି ପଢ଼ନ୍ତୁ, ପ୍ରଥମେ ଦିନର ଗୋଟେ ରୁଟିନ୍ କରିଦିଅନ୍ତୁ ଯେ ମୋତେ ଆଜି ଏଇଠୁ ଏ ବିଷୟ କମ୍ପ୍ଲିଟ୍ କରିବାକୁ ଅଛି। ତାପରେ ସେ ନିଜର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ।
ନମସ୍କାର, ମୁଁ ହରପ୍ରିୟା ରାଉତ, ରଘୁନାଥଜୀଉ ପଞ୍ଚାୟତ ବିଦ୍ୟାପୀଠ ବ୍ରାହ୍ମଣ ମଣିଜୋରୀର ଛାତ୍ରୀ। ଚଳିତ ବର୍ଷ ଦଶମ ପରୀକ୍ଷାରେ ମୁଁ 94.83% ରଖି ଉତ୍ତୀର୍ଣ୍ଣ ହୋଇଛି। ପରୀକ୍ଷା ପାଇଁ ମୁଁ ତ ପରିଶ୍ରମ କରୁଥିଲି। ବିଦ୍ୟାଳୟ ପରେ ଏବଂ ଟିଉସନ୍ ପରେ ମୁଁ ଘରେ 4-5 ଘଣ୍ଟା ଧରି ପାଠ ପଢ଼ୁଥିଲି ଏବଂ ପାଠ ପଢ଼ିବା ଟାଇମ୍ରେ ମୋ ବାପା ମା' ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ସେମାନଙ୍କ ଆଶୀର୍ବାଦ ଫଳରେ ମୁଁ ଅଧିକ ଆଜି ଏଇ ମାର୍କ ରଖିପାରିଛି। ସେମାନଙ୍କ ଆଶୀର୍ବାଦ, ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଘରର ଅନ୍ୟ ସଦସ୍ୟମାନଙ୍କର ଏବଂ ଭଗବାନଙ୍କ ଆଶୀର୍ବାଦ କାରଣରୁ ମୁଁ ଏଇ ସଫଳତା ପାଇପାରିଛି। ଏବଂ ମୁଁ ଅଧିକ ଧନ୍ୟବାଦ ଦେବାକୁ ଚାହିଁବି ଆମକୁ ଯିଏ ଟିଉସନ୍ କରୁଥିଲେ ଚକ୍ରଧର ଗୁରୁଜୀ ଏବଂ ପ୍ରଶାନ୍ତ ଗୁରୁଜୀଙ୍କୁ, କାହିଁକିନା ସେମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେମାନେ ସବୁବେଳେ ଚାହିଁଥାନ୍ତି କି ଆମେ କେମିତି ପରୀକ୍ଷାରେ ଭଲ କରିବୁ, ଆଉ ସେଥିଲାଗି ସେମାନେ ବହୁତ ଆମ ପଛରେ ପରିଶ୍ରମ କରିଛନ୍ତି। ସେଥିପାଇଁ ମୁଁ ଅଧିକ ଧନ୍ୟବାଦ ସେମାନଙ୍କୁ ଦେବି। ମୁଁ ବି ଯେତେବେଳେ ସେମାନଙ୍କୁ କିଛି କୋଶ୍ଚିନ୍ ପଚାରିଛି, ତ ସେମାନେ ସବୁବେଳେ ମୋତେ ଆନ୍ସର୍ ଦେଇଛନ୍ତି, କେବେ ବି କୌଣସି ଆନ୍ସର୍ ଦେବାରେ ଅବହେଳା କରିନାହାନ୍ତି। ଆଉ ଟିଉସନ୍ କଲାବେଳେ ଯଦି ବି ଘଣ୍ଟେ 2 ଘଣ୍ଟା ଆମର ଟାଇମ୍ ଥାଏ, କିନ୍ତୁ ସେ ଘଣ୍ଟେ 2 ଘଣ୍ଟାଠୁ ବହୁତ ଅଧିକ 3-4 ଘଣ୍ଟା ଧରି ପାଠ ପଢ଼ାଇ ଦିଅନ୍ତି, ଯେଉଁଟା ଟାଇମ୍ ବି ଆମକୁ ବି ଜଣାପଡ଼େନି। ତ ସେଥିଲାଗି ସେମାନେ ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁ। ମୋର ଏଇ ମାର୍କ ପାଇଁ ମୁଁ ବାପା ମା', ଘରର ଅନ୍ୟ ସଦସ୍ୟ, ଭଗବାନ ଏବଂ ଗୁରୁଜୀ ଗୁରୁମାଙ୍କ ପାଖରେ ଧନ୍ୟବାଦ ଦେବାକୁ ଚାହୁଁଛି। ଏହାପରେ ମୁଁ +2 ସାଇନ୍ସ ପଢ଼ିବି, ତାପରେ ମେଡ଼ିକାଲ ପଢ଼ିବା ପାଇଁ ଇଚ୍ଛା ଅଛି।
ଚକ୍ରଧର ସେଠୀ। ମୋତେ ଚକ୍ରଧର ଗୁରୁଜୀ ସମସ୍ତେ ଚିହ୍ନିଛନ୍ତି, ଡାକନ୍ତି। ମୋତେ ବହୁତ ଖୁସି ଲାଗୁଛି। ସେମାନେ ଚାହିଁଥିଲେ ଆଉ ଟିକେ ଭଲ କରିଥାନ୍ତେ। ମୁଁ ଭାବୁ ମାନେ ମୋର ଯାହା ମାନେ ତାଙ୍କ ପ୍ରତି ସେତିକି ବିଶ୍ୱାସ ଅଛି, ସେ ଆଉ ଟିକେ ଭଲ କରିଥାନ୍ତେ। ଆଉ ତଥାପି ଯାହା ବି କରିଛନ୍ତି, ମୁଁ ତାଙ୍କ ପରଫର୍ମାନ୍ସ ବହୁତ ଖୁସି ଅଛି। ତେଣୁ ଆଶା କରୁଛି ସେ ଏଇ ପରଫର୍ମାନ୍ସଟାକୁ ଆଗକୁ ରଖନ୍ତୁ। ଆଉ ଆମର ହରପ୍ରିୟା ରଖିଛି 569, ଜାଗୃତି ମିଶ୍ର 548, ଅର୍ପିତା ବେହେରା 544। ସେମାନେ ଏତିକି ରଖିକି ମାହାଙ୍ଗାରେ ଟପ୍ 10ରେ ଅଛନ୍ତି। ତେଣୁ ମୋର ତାଙ୍କୁ ଆଡ଼ଭାଇସ୍ ଏତିକି ରହୁଛି, ସେମାନେ ଆଗକୁ ଏଇଭଳି ପରିଶ୍ରମ କରନ୍ତୁ, ୟାଠାରୁ ଅଧିକ ବି ପରିଶ୍ରମ କରନ୍ତୁ। ତେଣୁ ପରିଶ୍ରମ କରିଲେ ସେମାନଙ୍କର ବାପା ମାଆଙ୍କ ନାଁ ସହିତ ସ୍କୁଲର ନାଁ, ଗୁରୁଜୀ ଗୁରୁମାଙ୍କ ନାଁ, ଗୁରୁଜୀ ଗୁରୁମାଙ୍କ ନାଁ, ଯେଉଁମାନେ ତାଙ୍କୁ ମାନେ ଆଜି ତାଙ୍କୁ ପଛରେ ଲାଗିକି ଏତେ ଦୂରକୁ ମାନେ ଏତେ ବାଟ ପର୍ଯ୍ୟନ୍ତ ନେଇକି ଆସିଛନ୍ତି, ତାଙ୍କର ନାଁ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।